ଧରାପୃଷ୍ଠରେ ସବୁ ଜୀବଜନ୍ତୁ ପେଟ ପାଇଁ ବଞ୍ଚନ୍ତି। ଏକୁଟିଆ ମଣିଷ ଯିଏକି ଲୋଭ ପାଇଁ ବଞ୍ଚେ। ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ସେ ସବୁଠାରୁ ଦୁଃଖୀ। ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ସତ କଥା ଇଏ। ଚାଲନ୍ତୁ ଗୋଟିଏ କାହାଣୀ ଶୁଣିବା। ଗୋଟିଏ ବେପାରୀ ଥିଲା। ସେ ଟ୍ରକରେ କିଛି ଚାଉଳ ବୋରା ନେଇକି ଗୋଟିଏ ସହରରୁ ଆଉ ଗୋଟିଏ ସହରକୁ ଯାଉଥିଲା। ରାସ୍ତା ବହୁତ ଖରାପ ଥିଲା। ରାସ୍ତାର ଟିକେ ଟିକେ ଦୂରରେ ଆବଡ଼ା ଖାବଡ଼ା ହୋଇଥିଲା। ସେଥିପାଇଁ ଟ୍ରକ୍ ଏପଟ ସେପଟ ହୋଇ ଗୋଟିଏ ଚାଉଳ ବୋରା ଖସି ପଡ଼ିଲା। ବାସ୍, ଆଉ କ'ଣ, ଚାଉଳ ବୋରା ପଡ଼ିଥିବାର ଦେଖି ସେଠି କିଛି ପିମ୍ପୁଡ଼ି ଆସିଲେ। ଚାଉଳକୁ ଦେଖି ତାଙ୍କ ଖୁସିର ଠିକଣା ନଥିଲା। ସବୁ ପିମ୍ପୁଡ଼ି ଚାଉଳରୁ 10-12 ଦାନା ନେଇ ସେଠାରୁ ଚାଲିଗଲେ। ତାପରେ କିଛି ମୂଷା ଚାଉଳ ପଡ଼ିଥିବାର ଦେଖି ସେ ବି ଖୁସି ହୋଇଗଲେ। ସେମାନେ ପେଟ ପୂରା ଖାଇଲେ ଆଉ ସେଠାରୁ ପଳେଇଲେ। ଏହାପରେ କିଛି ଚଢ଼େଇ ଆସିଲେ। ତାଙ୍କର ନଜର ଯେତେବେଳେ ଚାଉଳ ବୋରା ଉପରେ ପଡ଼ିଲା, ସେମାନେ ବି କିଛି ଗ୍ରାମ ଚାଉଳ ଖାଇ ଉଡ଼ିଗଲେ। ଫେରେ ସେଠି ଗାଈ ଆସିଲା। ଖୁସି ଖୁସିରେ ସେ ବି 2-4 କିଲୋ ଖାଇ ସେ ବି ପଳାଇଲା। ତାପରେ ଆସିଲା ମଣିଷ। ଭାବନ୍ତୁ କ'ଣ ହୋଇଥିବ। ମଣିଷ ବହୁତ ଖୁସି ହୋଇଗଲା ଆଉ ପୁରା ଚାଉଳ ବୋରା ଉଠେଇକି ନେଇଗଲା। ମଣିଷର କେବେ ବି ପେଟ ଭରେନା, ତାର ଲୋଭ କେବେ ବି ସରେନା। ଆସ ଆମେ କିଛି ଚଢ଼େଇଠୁ ଶିଖିବା। ଚଢ଼େଇ ରାତିରେ କିଛି ଖାଆନ୍ତି ନାହିଁ। ଚଢ଼େଇ ରାତିରେ ବୁଲନ୍ତିନି। ଚଢ଼େଇ ବେଶୀ ବେଶୀ ଖାଆନ୍ତି ନାହିଁ। ଆପଣ ଯେତେ ବି ଦାନା ତାଙ୍କ ସାମ୍ନାରେ ପକାନ୍ତୁ, ତାଙ୍କୁ ଯେତିକି ଦରକାର ସେତିକି ଖାଇ ଉଡ଼ିଯାଆନ୍ତି, ଆଉ ସାଙ୍ଗରେ କିଛି ବି ନେଇକି ଯାଆନ୍ତିନି। ଆଉ ଗୋଟିଏ ମଣିଷ ଯାହାର ଲୋଭ କେବେ ବି ଶାନ୍ତ ହୁଏ ନା। ବାହାର ଦୁନିଆରେ ଆମେ କେତେ ବି କିଛି ପାଇନଉ, ପଦ, ପଇସା, ପ୍ରସିଦ୍ଧି, ଶକ୍ତି, ଆମର ପେଟ କେବେ ଭରେନା। ବାହାର ଦୁନିଆର କୌଣସି ଅନ୍ତ ନାହିଁ। ଗୋଟିଏ ପଦ ଉପରେ ଆଉ ଗୋଟିଏ ପଦ, ଗୋଟିଏ ଘର ଉପରେ ଆଉ ଗୋଟିଏ ଘର, ପ୍ରଥମଠାରୁ ଆହୁରି ସୁନ୍ଦର, ପ୍ରଥମଠାରୁ ଆହୁରି ବଡ଼ ଓ ଭବ୍ୟ। କିନ୍ତୁ ଆମ ଭିତରର ଭ୍ରମଣ ଯଦି ଆରମ୍ଭ କରିନେବା, ତେବେ ଆମକୁ ଦୁନିଆ ଆଉ ବ୍ରହ୍ମାଣ୍ଡର ରହସ୍ୟ ଜଣା ପଡ଼ିଯିବ। ଜୀବନର ରହସ୍ୟ ଆମ ସାମ୍ନାରେ ଧୀରେ ଧୀରେ ଖୋଲିବାରେ ଲାଗିବ। କ'ଣ ତମେ କେବେ ଛୁଆଙ୍କୁ ଦେଖିଛ? ସେମାନେ ଜୀବନରେ କେତେ ଉତ୍ସାହ ସହିତ ବଞ୍ଚନ୍ତି। ତାଙ୍କୁ ଯେତେବେଳେ ଭୋକ ଲାଗେ ସେତେବେଳେ ଖାଆନ୍ତି, ଯେତେବେଳେ ନିଦ ଆସେ ସେତେବେଳେ ଶୋଇଯାଆନ୍ତି। ଛୁଆ ହାରିବା ଜିତିବା ଚିନ୍ତା ନ କରି ଖେଳନ୍ତି। ସେମାନେ ବର୍ତ୍ତମାନରେ ହିଁ ବଞ୍ଚନ୍ତି। ସେମାନେ କାହା ପାଇଁ ଖରାପ ଭାବନ୍ତି ନାହିଁ, କାହାକୁ କିଛି ଲୁଚନ୍ତି ନାହିଁ। ସବୁବେଳେ ଉର୍ଜାରେ ଭରି ରହନ୍ତି। ସେମାନେ ନିଜ ପରର ଭେଦଭାବ କରନ୍ତି ନାହିଁ। ଛୁଆ ଯାହା କରନ୍ତି, ଯଦି ଆମେ ବି ସେମିତି କରିବା ତ ଆମେ ବି ଛୁଆଙ୍କ ଭଳି ନିର୍ମଳ ହୋଇପାରନ୍ତେ। ମଣିଷର ଶରୀର ଯେପରି ବ୍ରହ୍ମାଣ୍ଡର ରହସ୍ୟରେ ଭରି ରହିଛି। ଶରୀର ବିଷୟରେ ବହୁତ ଏପରି ତଥ୍ୟ ଅଛି ଯାହା ସେ ଜାଣି ବି ନାହିଁ। ଯେମିତି, କ'ଣ ତମେ ଏହା ଜାଣିଛ?
ତମ ଓଠରେ ହସ ତମେ କେଉଁ ସ୍ଥିତିରେ ଆଣିଲେ, ମାନେ ତମ ଓଠରେ ହସ ଥିଲେ ତମ ମନ ଆପେ ଆପେ ଖୁସି ହୋଇଯାଏ ଆଉ ତମ ମୁଣ୍ଡ ସକାରାତ୍ମକ ଚିନ୍ତାରେ ଭରିଯାଏ। ସେହିପରି ଏହା ବିପରୀତରେ ଯଦି ତମ ଓଠକୁ ଦୁଃଖ ସ୍ଥିତିରେ ନେଇ ଆସିଲେ, ତମେ ଅନୁଭବ କରିବ ତୁମ ମୁଣ୍ଡ ନକାରାତ୍ମକ ଚିନ୍ତାରେ ଭରିବାରେ ଲାଗିଛି। ମାନେ ଖୁସି ଅନୁଭବ କରିବାକୁ ହେଲେ ତମକୁ କୌଣସି ଖୁସି ଖବର ଅପେକ୍ଷା କରିବାକୁ ହେବ ନାହିଁ, ଆଉ ଦୁଃଖୀ ହେବାକୁ ହେଲେ କୌଣସି ଦୁଃଖ ଖବରର ଆବଶ୍ୟକତା ନାହିଁ। ଏଠି ତ ଓଠ ହିଁ କାମ କଲା। ଯେତେବେଳେ ସେ ହସିଲା, ସବୁ ସକାରାତ୍ମକ ଆଉ ଖୁସିର ଅନୁଭବ ହେବାକୁ ଲାଗିଲା। ଯେତେବେଳେ ସେ ଦୁଃଖୀ ହେଲା, ତାକୁ ଦୁଃଖର ଅନୁଭବ ହେବାରେ ଲାଗିଲା। ଆପଣ ଏପରି ଥରେ କରିକି ତ ଦେଖନ୍ତୁ। ସେଥିପାଇଁ ତ କହୁଛି, ସବୁବେଳେ ଖୁସିରେ ରୁହନ୍ତୁ, କେବେ ନିଜ ପାଇଁ ତ କେବେ ନିଜ ଲୋକଙ୍କ ପାଇଁ। ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।